ବାହାଦୁରକୁ ଏଇଥିପାଇଁ ହତ୍ୟା ଧମକ ଦିଆଯାଇଥିଲା, ବାହାଦୁର ପାଖରେ ବହୁତ ଗୁପ୍ତ ଭିଡ଼ିଓ ଅଛି। ଦର୍ଶକ ବନ୍ଧୁ, ନିଜକୁ ବଞ୍ଚେଇବା ପାଇଁ ବେଳେବେଳେ ବହୁତ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ୁଥାଏ। ଆପଣ ଜାଣିଛନ୍ତି, ବହୁ ଚର୍ଚ୍ଚିତ ବାହାଦୁର, ଯିଏକି ହ୍ୟୁମାନଙ୍କର ଖାସ୍ ଥିଲେ ଆଉ ହ୍ୟୁମାନଙ୍କର ଡ୍ରାଇଭର ଥିଲେ। ଆଉ ଜଣେ ଡ୍ରାଇଭର ଆପଣ ଜାଣିଛନ୍ତି, ସବୁ କଥା ସେ ଜାଣିଥାନ୍ତି, ମୋ ମାଲିକ କେଉଁଠିକି ଯାଉଛନ୍ତି, କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି, ସବୁ କଥା। ଆଉ ଏସବୁ କଥାକୁ ଟିକନିକ କରି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବାହାଦୁର। ଆଉ ବାହାଦୁରକୁ ଏମିତି ଦିନେ ଘଟଣା ଘଟିଥିଲା, ସିଏ ଯେତେବେଳେ କୌଣସି ଭିଡ଼ିଓ ଉତ୍ତୋଳନ କରୁଥିଲେ, କ୍ୟାମେରାରେ ସୁଟିଂ କରୁଥିଲେ, ରେକର୍ଡ଼ କରୁଥିଲେ, ଦିନେଶ ତାଙ୍କୁ ଆଟାକ୍ କରିଥିଲା ଆଉ ସେ ମୋବାଇଲକୁ କଚାଡ଼ି ଭାଙ୍ଗି ଦେଇଥିଲା। କାହିଁକି, କେଉଁଥିପାଇଁ? ଏମିତି କିଛି ଭିଡ଼ିଓ ଥିଲା ଯେଉଁ ଭିଡ଼ିଓକୁ ଚାହିଁଲେ ଦିନେଶ ଫସିବ। ଦର୍ଶକ ବନ୍ଧୁ, ଆମେ କହୁଛେ ଆଉ ସେଇ ଦିନେଶ ଯିଏକି 8,000 ଟଙ୍କା ଦରମା ଚାକିରି କରିଥିଲା, ମାସକୁ ମଧ୍ୟ ସିଏ ବି ଲକ୍ଷ ଲକ୍ଷ ଟଙ୍କା କମାଉଥିଲା। ସେ ପଇସା କାହାର ଥିଲା? ସେ ପଇସା ଥିଲା ହ୍ୟୁମାନଙ୍କର। ହ୍ୟୁମେନ୍ ଯେତେବେଳେ ଗୋଟେ ମାସକୁ କୋଟିଏ ଟଙ୍କା ରୋଜଗାର କରୁଥିଲେ, ତାର ହିସାବ ନିକାଶ କରୁଥିଲା ମ୍ୟାନେଜର କିଏ? ଦିନେଶ। ଆଉ ଦିନେଶ ପାଖରେ ବହୁତ ଜିନିଷ ଲୁଚି ରହିଛି। ଆଉ ସେ ଜିନିଷ କିଛି ଆହୁରି କିଛି ଗୁପ୍ତ ଭିଡ଼ିଓ ରଖିଛି କିଏ? ବାହାଦୁର। ଆଉ ଏ ବିଚରା ବାହାଦୁର ଓଡ଼ିଆ ଲୋକ ନୁହେଁ, ନନ୍ ଓଡ଼ିଆ ଲୋକ, କିନ୍ତୁ ସିଏ ବର୍ତ୍ତମାନ ଡରରେ ଥରହର। ଆଉ ସେ ବାହାଦୁରକୁ ମାରିବା ପାଇଁ ଏମାନେ ଧମକ ଦେଉଛନ୍ତି, ତୁ ପାଖରେ ଯାହା ଅଛି ସବୁ ଭିଡ଼ିଓ ଦେ ନା ପୋଲିସକୁ, ଓଡ଼ିଶା ଛାଡ଼ି ପଳେଇ ଯା, ନହେଲେ ତୋତେ ଗୁଳି କରିବୁ, ଜୀବନରୁ ମାରିଦେବୁ, ଆଉ ତୋ ଲାଶକୁ ଏଇ ଜାଗାରେ ପକେଇବୁ, ତାର ପତ୍ତା କେହି ପାଇବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ 100% ଦର୍ଶକ ହଉ ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ କଥା ଭଗବାନ ହିଁ ବିଚାର କରିବେ। ବହୁତ ସମୟରେ ଦେଖାଯାଇଛି, ଆପଣ ଜେଲରେ ଦେଖିଥିବେ, ଯେତିକି ଜେଲରେ ଚାରିକାନ୍ଥ ଭିତରେ ଯେତିକି କଏଦୀ ଅଛନ୍ତି, ସେମାନେ କ'ଣ ସମସ୍ତେ ଦୋଷୀ? ନା, ତା ଭିତରେ କିଛି ଲୋକଙ୍କୁ ଏମିତି ଫସେଇ ଦିଆଯାଇଥାଏ, ବିନା ଦୋଷରେ ସେମାନେ ମଧ୍ୟ ସଜା କାଟୁଛନ୍ତି। କିନ୍ତୁ ଆହୁରି କିଛି ସତ ନିଶ୍ଚୟ ପଦାକୁ ଆସେ। ଯଦି ଧର୍ମର ଜୟ ନିଶ୍ଚିତ ଭାବରେ ହେବ। ଆଉ ବାହାଦୁରକୁ ଏଇମାନେ ସୁପାରି ଦେଇଥିଲେ, ଆଉ କେଉଁମାନେ ସୁପାରି ଦେଇଥିଲେ ଆସନ୍ତୁ ଜାଣିବା। ବାହାଦୁରକୁ ଜୀବନରୁ ମାରିଦେବା ପାଇଁ ଏମାନେ କାହିଁକି ପ୍ରି ପ୍ଲାନିଂ କଲେ? ସେ ପ୍ଲାନିଂ ସଫଳ ହେଇପାରିଲା ନାହିଁ। ଆଉ ସେ ପ୍ଲାନିଂ ଯେଉଁମାନେ ସୁପାରି ଦେଇଥିଲେ ସେମାନେ ଆଜି ଧରା ପଡ଼ିଲେ। ଆଉ ଏଇଥିପାଇଁ ଧରା ପଡ଼ିଲେ ଯେ ସେମାନେ ସବୁ ସତ କଥା ମାନିଗଲେ। ଆମକୁ ଅମୁକ ଲୋକ ଆଉ ମୁଁ ଅମୁକ ଗ୍ରୁପର ଏମାନେ ଆମକୁ ଧମକ ଦେଇଥିଲେ, ଆଉ ଏମାନେ ଆମକୁ କହିଥିଲେ ବାହାଦୁରକୁ ଜୀବନରୁ ମାରିଦେବା ପାଇଁ। ଦର୍ଶକ ବନ୍ଧୁ, ଏ କଥାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଏସବୁ ତଥ୍ୟ ପଦାକୁ ଆସିବ। Bureau report, grand digital life.